Welcome back to my world Alien Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୋର ଟିକେ ଛୋଟ କାମ ଥିଲା, ମୁଁ ଆସିଥିଲି ଟିକେ RTO office. ତ ବର୍ତ୍ତମାନ ଏଇଟା ହେଉଛି ନରାଜରେ, ଏଇଟା ହେଉଛି ସେ ଅଫିସଟା। ମୁଁ ଆସିଥିଲି ଅଫିସକୁ, କ'ଣ କାମ ଅଛି, କ'ଣ ପାଇଁ ଆସିଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଟାଇମ୍ ହେଇସାରିଲାଣି ପାଖାପାଖି କେତେଟା, 2:30 ହେଇସାରିଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଅଛି ଯେଉଁ ଅଫିସଟାରେ, ସେ ଅଫିସଟା ପାଖରେ କେହି ନାହାନ୍ତି, ତାଙ୍କର ବର୍ତ୍ତମାନ ଯାଇଛନ୍ତି ଲଞ୍ଚ କରିବାକୁ। ମୁଁ ନ ଖାଇ ବର୍ତ୍ତମାନ ଅପେକ୍ଷା କରିକି ଅଛି। ତ ଚାଲ ଦେଖିବା ସେ କେତେବେଳକୁ ଆସୁଛନ୍ତି। ତାପରେ ଆସିଲେ କାମ ଷ୍ଟାର୍ଟ ହେବ। କାମ ଷ୍ଟାର୍ଟ ହେଲେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ ମୋର ବର୍ତ୍ତମାନ ଏଇ ଯେଉଁ ଗାଡ଼ିଟା ଅଛି, ଏଇ ଗାଡ଼ିଟା ଆଉ ଏମିତି ଲୁକ୍ରେ ଆପଣମାନେ ଦେଖିବାକୁ ପାଇବେନି। ୟାର ଲୁକ୍ ବର୍ତ୍ତମାନ ଚେଞ୍ଜ ହେଇଯିବ। ଆଉ ଆଗକୁ ଇଏ ଯେଉଁ ଦେଖାଯାଉଛି ଧଳା ଧଳା ପୁରା, ସେ ପୁରା ରଙ୍ଗୀନ ହେଇଯିବ। ଆଉ ତ ଚାଲ, ଗାଡ଼ିଟା ରଙ୍ଗୀନ ହେଲେ ପୁଣି କେମିତି କ'ଣ ଲାଗୁଛି ସେଇଟା ବି ଦେଖାହେବ। ଏଇଠି ପୁରା ଏବେ ସମସ୍ତଙ୍କର ପ୍ରାୟ ହେଇ ସାଇଡ଼୍ରେ ଆସିଲି ତ ହେଇନି, ଆଉ ମୋର ହେବ ତାପରେ। ଆଉ ଜାଗାଟା ଦେଖ କେମିତି ଲାଗୁଛି। ଏପଟେ ବି ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏଇଟା ହେଉଛି ତାଙ୍କ ବିଲ୍ଡିଂ, ୟା ସେପଟେ ରୋଡ଼। ବର୍ଷା ବର୍ତ୍ତମାନ ଜୋରରେ ହେଉଛି, ତ ମୁଁ ଯାଉଛି, ଗାଡ଼ି ଭିତରେ ବସିଥିବି, ବାହାରେ କାହିଁ ବସିବି। ମୋତେ ଭୋକ ବି ଲାଗିଲାଣି, ଏମିତିରେ ଖାଇନି ଆସିକି 3ଟା ବାଜିଲାଣି। ରେଡ଼ି। ସେ ଭାଇ ଯାଇଛନ୍ତି, ଏମିତି ଯାଇଛନ୍ତି, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ମୁଁ ଅପେକ୍ଷା କରିକି ଅଛି, ଆଉ କ'ଣ କରିବି। କେତେ ମାନେ ଏଇଟା ହେଉଛି ତା କାଗଜପତ୍ରଟା, ମୁଁ ଟିକେ ନେଇକି ଆକ୍ଚୁଆଲି ଆସିଛି। ହଁ, ମୋ ଗାଡ଼ି ଆକ୍ଚୁଆଲି ମୁଁ କ'ଣ ପାଇଁ ଆସିଛି RTO office, ତ ମୁଁ ଆଜି ଆପଣଙ୍କୁ କହୁଛି ଗାଡ଼ି ମୁଁ କ'ଣ ପାଇଁ ନେଇକି ଆସିଛି RTO office. ତ ପ୍ରଥମତଃ ହେଉଛି ଜାଣନ୍ତୁ କି ମୋର ଏଇ ଗାଡ଼ିଟା ମୁଁ ଆଣିଥିଲି 2019 ପାଖାପାଖିରେ, ଆଉ ଏଇଟା ହେଇଗଲାଣି ପାଖାପାଖି ଗାଡ଼ିଟା 5 ବର୍ଷ ପାଖାପାଖି ହେଇସାରିଲାଣି। ତ 5 ବର୍ଷ ଭିତରେ ଗାଡ଼ି ମୋର ପର୍ସନାଲ, ମୁଁ ଯେତେବେଳେ ଆଣିଥିଲି ପର୍ସନାଲ ୟୁଜ୍ କରିବା ପାଇଁ ଆଣିଥିଲି, ମୁଁ କୌଣସି କମର୍ସିଆଲ ପର୍ପସ୍ରେ ଆଣିନଥିଲି, ପର୍ସନାଲ ୟୁଜ୍ କରିବା ପାଇଁ ଆଣିଥିଲି। ତ 5 ବର୍ଷ ଭିତରେ ଗାଡ଼ି ଏମିତିରେ ବି ବହୁତ ରନିଂ ଫନିଂ କିଛି ହୁଏନି, କେବଳ ଘରେ ପଡ଼ିକି ରୁହେ। ଏମିତି ଫ୍ୟାମିଲି ପର୍ସନାଲ ସେତେ ବି ଆମର କାର୍ ୟୁଜ୍ ନାହିଁ। ତ ପଡ଼ି ପଡ଼ି 5 ବର୍ଷ ହେଇଗଲା ଭିତରେ ମୁଁ ଦେଖିଲି ଗାଡ଼ି ଆକ୍ଚୁଆଲି ପଡ଼ି ପଡ଼ି ମାନେ କ'ଣ ପୁରା ନଷ୍ଟ ହେଇସାରିଲାଣି। ତ ମୁଁ ଭାବିଲି କ'ଣ କରିବି ନା ଗାଡ଼ିଟାକୁ ଟିକେ କମର୍ସିଆଲ କରିବା ପାଇଁ ମୁଁ ଭାବିଲି। ତ ଯେଉଁଥିପାଇଁ କି ମୁଁ ଆକ୍ଚୁଆଲି ଆସିଛି, ଏବେ ଆପ୍ଲାଏ କରିଥିଲି କମର୍ସିଆଲ ପାଇଁ, ମୋର ହେଇଗଲାଣି। ତାପରେ ମୋତେ ସେ ଦେଇକି ଆଜି ପଠେଇଛନ୍ତି, ଆଜି ଫିଟନେସ୍ ହେରିକା ଚେକ୍ ଚାକ୍ ସବୁ ହେବ। ତ ମୁଁ କାଗଜପତ୍ର ହେରିକା ସବୁ ନେଇକି ପଳେଇ ଆସିଛି, ଏଇଟା ତା କାଗଜପତ୍ର ହେରିକା ସବୁ। ଆଉ ଗାଡ଼ିଟା ବର୍ତ୍ତମାନ ମୁଁ ଭାବିଲି କି କ'ଣ କମର୍ସିଆଲ କଲେ କ'ଣ କି ସେଥିରୁ ଦୁଇ ପଇସା କିଛି ଆସିପାରିବ। ଆଉ ଏମିତିରେ ବି ମାନେ ପରିସ୍ଥିତି ତ ବହୁତ ଖରାପ, ତ ପଇସା ପତ୍ର ଗୋଟେ ଅଛି, ତ ଆମେ ସେଇଟାକୁ କାହିଁକି ଇନଭେଷ୍ଟ ନ କରିକି ଆଉ ଟିକେ ଆଗକୁ ନ ଯିବା। ତ ଏହା ଭାବିଲି, ଯେଉଁଥିପାଇଁ କି ମୁଁ ଗାଡ଼ିଟାକୁ କମର୍ସିଆଲ କରିଦେଉଛି। କମର୍ସିଆଲ କଲେ ଦୁଇ ପଇସା ଆସିବ, ତ ସେଇ ପଇସା ଆସିଲେ ଆଉ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବା। ଆଉ ତ ଏଇସବୁ ମାନେ ରିଜନ୍ ଯୋଗୁଁ ମୁଁ ଗାଡ଼ିଟାକୁ କମର୍ସିଆଲ କରିବା ପାଇଁ ଭାବିଲି। ତ ୟା ପଛରେ ଇନଭେଷ୍ଟ ବି ଗୋଟେ କରିବାକୁ ପଡ଼ିବ। ତ ସେଇଟା ବର୍ତ୍ତମାନ ମୋର ଇନଭେଷ୍ଟ ଗୋଟେ ହେଲା ଗାଡ଼ି ଇନଭେଷ୍ଟ, ପୁଣି ଆଉ ଗୋଟେ କମର୍ସିଆଲ ପାଇଁ ପୁଣି ଆଉ ଥରେ ଇନଭେଷ୍ଟ। ମୁଁ ଆରମ୍ଭରୁ ଯଦି କମର୍ସିଆଲ କରିଦେଇଥାନ୍ତି ଭଲ ହେଇଥାନ୍ତା। ତ ଏବେ ନ କରିକି ପୁଣି ଆଉ ଥରେ କମର୍ସିଆଲ କଲି, ସେଥିରେ ବି ଆଉ ଗୋଟେ ଇନଭେଷ୍ଟ। ତ ବର୍ତ୍ତମାନ ମୁଁ ସେଇଥିପାଇଁ ଆସିଛି। ମୁଁ ଆସିଥିଲି ଆମର RTO, Cuttack RTO office. ତ ସେଠି କ'ଣ ହେଲା କି ସେମାନେ କହିଲେ କି RTO ଫାରଟିଓ ସେଠି ସବୁ ରେଡ଼ି ହେଲା, ସେମାନଙ୍କର ଫିଟନେସ୍ର ଇଏଟା ଥାଏ କେଉଁଠି, ନରାଜରେ ଥାଏ। ତ ନରାଜ ବର୍ତ୍ତମାନ ମୁଁ ଆସିଛି ଆଉ ଥରେ, ଏମାନେ ଚେକିଂ ଫେକିଂ କରିକି ଦେଲେ ମୁଁ ବର୍ତ୍ତମାନ ଗାଡ଼ି ନେଇକି ଯିବି। ତାପରେ ମୋର ଗାଡ଼ି ଅଛି ଯେଉଁ ଧଳା ନମ୍ବର ପ୍ଲେଟ୍, ସେଇଟା ହେଇଯିବ ହଳଦିଆ ନମ୍ବର ପ୍ଲେଟ୍ ହେବ। ତ ଚାରିପଟ ରଙ୍ଗୀନ ହେଇଯିବ, ମାନେ ଷ୍ଟିକର ଫିକର ଲାଗିକି ନମ୍ବର ଲାଗିବ ଦୁଇ ସାଇଡ଼୍ରେ, ହଳଦିଆ ନମ୍ବର ପ୍ଲେଟ୍ ହେବ। ତ ଗାଡ଼ି ପୁରା ମାନେ ଗୋଟେ କମର୍ସିଆଲର ଗାଡ଼ି ଦେଖାଯିବ, କ୍ୟାବ୍ ଟାଇପ୍ର ଦେଖାଯିବ। ଆଉ ତ ଚାଲ କରିବା, କ'ଣ ଯାହା ହେଉଛି ଦେଖାଯିବ। ଏକ୍ସପିରିଏନ୍ସ ଏଇଟା ତ ମାନେ କମର୍ସିଆଲ ଗାଡ଼ି ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍, ତ ଦେଖିବା କ'ଣ ହେଉଛି। ଆଉ ତ ସେ ଭାଇ ଯାଇଛନ୍ତି ଆକ୍ଚୁଆଲି ଖାଇବାକୁ, ମୁଁ ଆସିଲିଣି ଅଧଘଣ୍ଟା ହେଲାଣି, ସେ ଆସିନାହାନ୍ତି। ତ ସେ କ'ଣ ଚେକିଂ କରିବେ, କଲା ପରେ ପୁଣି ଛାଡ଼ିବେ। ଆଉ ଛାଡ଼ିଲେ ପୁଣି RTO ଯିବାକୁ ପଡ଼ିବ, ସେଠି ସେ ଏଇଟା ଫର୍ମଟାକୁ ଯାଇକି ଦେବାକୁ ପଡ଼ିବ, ସିଏ ପୁଣି ରଖିବେ, କିଛି ଦିନ ଟାଇମ୍ ଲାଗିବ, ତାପରେ ହେଇଯିବ। ଆଉ ତ ଚାଲ ଦେଖ ଚାରିପଟୁ କେମିତି ବର୍ଷା ହେଉଛି ହାଲକା ହାଲକା। ପଛପଟର ତ ମସ୍ତ ଲାଗୁଛି ପୁରା, ଖାଲି ରିଲ୍ସ ଫିଲ୍ସ ବନେଇବା ପାଇଁ କଷ୍ଟ ହେଇଛି ପୁରା ଜାଗାଟା। ଦେଖିଲ, ରିଲ୍ସ ଫିଲ୍ସ ବନେଇବା ପାଇଁ ପୁରା ହେଭି ହେଇଛି।
ଏଇଟା ତାଙ୍କର ସବୁ ବସ୍ ଫସ୍ ହେରିକା ପ୍ରାୟ ସବୁ ଆସିକି ତା ଭିତରେ କ'ଣ ଆମର ଫିଟନେସ୍ ପାଇଁ ହେଉଛି, ଚକା ଫକା ତା ଭିତରେ କ'ଣ ରନିଂ ଫନିଂ କରୁଛନ୍ତି, ବହୁତ କାମ ଏମିତି କରୁଛନ୍ତି। କେରଳ ମୁଁ ଟାଙ୍କି ଏଇଟା ଟେକେଇ ରୁହ।
ଏଇଟା ଟେକିବାକୁ ପଡ଼ିବ।
ୟା।
ଥାଉ ଥାଉ, ସେମିତି ଥାଉ।
ଏଇଟା ଏତେ ତ ନମ୍ବର ମାରିଦେଲେ ବି ମେକଅପ୍ ଦେଖାଯାଉଛି।
ନା ତ ବାଗେଇ ଦେବାନି।
ହଁ।
ତ ବାଗେଇ ଦେବା।
ବାଗେଇ ଟିକେ ମାର ଆଉ।
ଏମିତି ତ ହବ ଆଉ, ଏମିତି ତ ହଉଛି ସବୁ ଗାଡ଼ି ଆଉ।
ଏଇଟା ତମେ ନିଜେ ଏମିତି ଖାଲି ନମ୍ବର ପ୍ଲେଟ୍ଟା ଦୁଇଟା ଯାକ ଇଏ କରୁଛ?
ହୁଁ।
କଲର୍ କରିଦେଉଛ, ଷ୍ଟିକର ମାରି ଦେଉଛ?
ଷ୍ଟିକର ଗୁଡ଼ା ଆସିବ, ଅଛି ଜଣେ।
ତମେ ମାରୁଛ ନା ଅଲଗା କିଏ?
ଆମରି ପାର୍ଟି।
ଅଲଗା ପାର୍ଟି ସେ ଆସିବ।
କହିଦେଲାଣି ବା, କହିଦେଲାଣି, ସେ କରୁଥିବ।
ଏକାଥରକ ତ ଭାଇ ତାକୁ କରେଇଥିଲେ ସେ ଏକାଳେ ନୂଆ ନମ୍ବର ଆସିଥାନ୍ତା, ସେଇଥିରେ ହେଇଥାନ୍ତା।
କୋଉଥିରେ?
ମାନେ ନୂଆ ନମ୍ବର ଯେଉଁ ଆସିଥାନ୍ତା, ଦିଆ ହେଇଥାନ୍ତା, କମ୍ପାନୀ ଦେଇଥାନ୍ତା, ସେଇଥିରେ ଲାଗିଥାନ୍ତା।
ଆଉ ତମର ଏଇଟା ଆଗରୁ କଲନି?
ସିଏ ତ କହିଲେନି କିଛି, ସେ ଡାଇରେକ୍ଟ କହିଲେ ଖାଲି ଫଟୋ ଫଟୋ ଉଠିବ, ଚେକ୍ ଚାକ ହେବ। ଏବେ ତମେ କହୁଛ କି ନମ୍ବର ହେଉଛି, ମାନେ କ'ଣ କହିଲ, ଡବଲ କାମ ନା।
ତମେ ଏଇଟା କରିଦେଲ, କମର୍ସିଆଲ କରିଦେଲ।
ବୁଝିପାରୁଛ? ଆଉ ନମ୍ବର ନ ଲଗେଇଲେ ଚଳିବ ନା? ଏଇଟାରେ ଖାଲି ହେଇଯିବ ନା?
ଏଇଟା ହେଇଯିବ।
ହଁ, ଆଉ ଦରକାର ନାହିଁ ନା? କପଡ଼ା ଦରକାର ଦେବି? କେତେ କାମ, ଟିକେ ରହିଯାଉନ, ଏଇଟା ଖାଲି ଟିକେ ଟେକୁଛି। ହାତ କାଢ଼। କପଡ଼ା ନଥିବ।
ନାହିଁ।
ନାହିଁ, ଏଇଟା ଗୋଟେ କପଡ଼ା ଅଛି, ଚଳିବ? ଦେଖିଲ, ବଡ଼ଟା କିନ୍ତୁ ଏଇଟା ପୁରା ଗାମୁଛାଟା।
ତମ ଗାମୁଛା ହେଇଥିବ ପୁରା।
ଗାମୁଛା ତ ଏଇଟା ଚଳିବ ଯଦି ନିଅ।
ଏ ଖାଲି ଆଗ ନମ୍ବରଟା ପୋଛିବା ମ।
ଆଉ ନମ୍ବର ପୋଛିବା ପାଇଁ?
ହଁ।
ହଁ, ନଉନ, ପୋଛି ଦଉନ, ଅସୁବିଧା କ'ଣ?
ସେଇଗୁଡ଼ା ପୋଛିବା ଗଲେ ଆଉ।
ଓହୋ, ନହେଲେ କଲରଟା ଲାଗିବନି ନା?
ହଁ, ପାଣି ପୁରେଇ ଦେଇଥିବ ନା।
ହଁ, ତାହେଲେ ମୁଁ ଏଇଟା ଇଏ କରିଦେଉଛି ଆଉ କାଢ଼ି ଦେଉଛି। ନିଅ, ନମ୍ବର ପ୍ଲେଟ୍ ପୋଛି ଦିଅ, ପୋଛିକି ଭଲସେ ଯଦି କରୁଛ ଏକାଳେ ଭଲସେ ଟିକେ କରିଦିଅ।
ଏଇଟା ରହିଲା ତମର, ଆଉ କ'ଣ ଏଗୁଡ଼ା ବୁକିଂ କରିକି ଆଉ କ'ଣ କିଣିବ?
ଆଉ HRC number plate ଆଉ ଯେଉଁ ଆସିବ ନା, ଏଇଟା ଆଉ ଦରକାର ନାହିଁ?
ଆଉ ଦରକାର ନାହିଁ, ସେଇଟା ଆଣିବନି।
ଖାଲି ଆରସିଟା ବାହାର କରିଦେବାକୁ ପଡ଼ିବ ନା? ହାତ କାଢ଼ିଲ, ବାଜିଲା।
ନା, ଚଳିବ, ଦିଅ। ଜାଣିଲ?
ହଁ, ଏକାଳେ କରିଦେବ ଯାହା କରିବ ଆଉ ନା।
ଆଉ ଗୋଟେ ନମ୍ବର ଦରକାର।
ଧଳା ଗାଡ଼ିଟାକୁ ତମେ ହଳଦିଆ କରିଦେଲ, ଆଉ କ'ଣ କହିବି? ହଁ, ପୋଛି ଦେଉଛି, ପୋଛି ଦେଉଛି, ରୁହ, କପଡ଼ା ଦେଇ ଦେଉଛି, ପୋଛି ଦେବ। ନିଅ, କୋଉଟା ହବ, ଇଏ ହବ? ଏଇଠି ଆଉ ଗୋଟେ ଏଇଠି, ଦୁଇଟା ଜାଗାରେ।
ଗୋଟେ ଜାଗା।
ଆଗ ପଛ କହିଲେ ବା।
କ'ଣ ଲାଗିବ? ଆଗ ପଛ ସେ ଷ୍ଟିକର ଲାଗିବ।
ନମ୍ବର।
ନମ୍ବରଟା ଏପଟେ ସେପଟେ ଲାଗିବ।
ହଁ, ନମ୍ବର। ମୋର ଏଇଠି ଗାଡ଼ି ସବୁ ଚେକ୍ ଚାକ୍ ହେଉଥିଲା, ସରିଗଲା, ତାପରେ ବାହାରିଲି। ଆଉ ଭାଇ, ମୁଁ ଆସିଥିଲି ଗୋଟେ ପାଖାପାଖିରେ, ଏବେ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି, ମୁଁ ଆସିକି ଖାଇନି। ତ ମୋର ଫାଇନାଲି ଯାହା ହଉ କାମଟା ସରିଗଲା। ବର୍ତ୍ତମାନ ମୁଁ ଏବେ ଘରକୁ ବାହାରିଲି ଆଉ ତ ଚାଲ ଫେରିଯିବା, ନେକ୍ସଟ ବ୍ଲଗ୍ରେ କହିବି କ'ଣ ହେଲା। ଆଉ